You become fearless, then your progress becomes endless. ଅର୍ଥାତ୍ ଆପଣ ଯଦି ନିର୍ଭୟ ହେଲେ, ତେବେ ଆପଣଙ୍କର ପ୍ରଗତି ଅନ୍ତହୀନ ହେବ। ଆମେ ଟ୍ରାନ୍ସଫର୍ମେସନ୍ ପ୍ରୋସେସ୍ରେ ପାଦ ଦେଇ ସାରିଛେ। ଆଜି ହେଉଛି ଫୋର୍ଥ ଡେ। ଆମ ଟ୍ରାନ୍ସଫର୍ମେସନ୍ ପ୍ରୋସେସ୍ର ମୁଖ୍ୟ ବାଧକ ହେଲା ଆମର ଭୟ ବା ଆମର ଡର। ଭୟ ମଣିଷକୁ କେବେ ଆଗକୁ ଯିବାକୁ ଦିଏ ନାହିଁ, ମଣିଷକୁ ସ୍ଥାଣୁ କରିଦିଏ, ତାର ପ୍ରୋଗ୍ରେସକୁ ସମ୍ପୂର୍ଣ୍ଣ ରୂପେ ଠପ୍ କରିଦିଏ। ଡରି ଡରି ଚାଲୁଥିବା ବ୍ୟକ୍ତିଟିଏ ରାସ୍ତା ପାରି ହୋଇପାରେ ନାହିଁ। ତେଣୁ ଆପଣ ଚିନ୍ତା କରନ୍ତୁ, ଆପଣ ଯଦି ଡରିବେ, ଆପଣ ଯଦି ଭୟ କରିବେ, ତେବେ ଆପଣ ଜୀବନ ସଂଗ୍ରାମ କେମିତି ଲଢ଼ିବେ? ତେଣୁ ପ୍ରଥମେ ଆପଣଙ୍କୁ ଯଦି ଟ୍ରାନ୍ସଫର୍ମେସନ୍ ପ୍ରୋସେସରେ ସାମିଲ ହେବାର ଅଛି, ତ ନିଜ ଭିତରେ ଥିବା ଏ ଡରକୁ ବାହାର କରିଦେବାକୁ ପଡ଼ିବ। ଡର ମଣିଷକୁ କେବେ ବି ନିଜର ଲକ୍ଷ୍ୟ ସ୍ଥାନରେ ପହଞ୍ଚିବାକୁ ଦେବ ନାହିଁ। ଅନେକ ଲୋକ ଅଛନ୍ତି, ଡର ଭୟରେ ମଇଦାନକୁ ଛାଡ଼ି ଦିଅନ୍ତି। ଜିତିବା ପାଇଁ ଚାହୁଁଛନ୍ତି ଯଦି, ତ ମଇଦାନରେ ରହିବାକୁ ପଡ଼ିବ। ମଇଦାନରେ ରହିବାକୁ ପଡ଼ିବ ତ ନିଜର ଡର ସହିତ ମଧ୍ୟ ଆପଣଙ୍କୁ ଲଢ଼ିବାକୁ ପଡ଼ିବ। ଖାଲି ଲଢ଼ିବାକୁ ପଡ଼ିବ ନାହିଁ, ଲଢ଼ିକି ଜିତିବାକୁ ପଡ଼ିବ। କେତେ ପ୍ରକାର ଡର ଆପଣ ପାଳି ରଖିଛନ୍ତି କହିଲେ? ତା ସତ୍ତ୍ୱେ ବି ଆପଣ ଆଶା କରୁଛନ୍ତି ଆପଣଙ୍କ ଟ୍ରାନ୍ସଫର୍ମେସନ୍। ହାରିଯିବାର ଭୟ, ଲୋକହସା ହବାର ଭୟ, ଯଦି ନହେଲା ଅପବାଦର ଭୟ, ତାପରେ ଗୋଟେ ସବୁଠୁ ବଡ଼ ଭୟ ହେଲା ଯେ ବଦନାମୀର ଭୟ। ବଦନାମୀ ସେମାନଙ୍କର ହୁଏ ଯେଉଁମାନଙ୍କର ନାମ ଥାଏ। ଆପଣ ଚିନ୍ତା କଲେ, ଆପଣ ନାମ ତିଆରି କରିଛନ୍ତି, ନାଁ ତିଆରି କରିଛନ୍ତି ଯେ ବଦନାମୀ ହେଇଯିବେ। ଏତେ ପ୍ରକାର ଡରକୁ ଆପଣ ସାଉଁଟି ରଖି ଆପଣ ଚିନ୍ତା କରୁଛନ୍ତି ଟ୍ରାନ୍ସଫର୍ମେସନର। ତେଣୁ ଏତେ ପ୍ରକାର ଡରକୁ ପାଳି କେହି କେବେ ଟ୍ରାନ୍ସଫର୍ମ ହେଇପାରେ ନାହିଁ। ତେଣୁ ଏ ଡର ସବୁକୁ ଆମକୁ ଭଗେଇବାକୁ ପଡ଼ିବ। ଡର ସମ୍ପୂର୍ଣ୍ଣ ରୂପେ ଏକ କ୍ଷତିକାରକ ଜିନିଷ। ଡର ମଣିଷକୁ ବଞ୍ଚିବାକୁ ଦିଏ ନାହିଁ। ଡରୁଥିବା ମଣିଷ ଜୀବନ ଜିଏ ନାହିଁ, ଜୀବନକୁ କାଟେ। ଡର ମଣିଷର ସ୍ୱପ୍ନକୁ ଜାଳି ପୋଡ଼ି ନଷ୍ଟ କରିଦିଏ, ଜୀବନର ରାସ୍ତାକୁ ବଦଳେଇ ଦିଏ, ଜୀବନକୁ ପୁରା ନିମ୍ନମାନର କରିଦିଏ। ତେଣୁ ଆମେ ଏ ଟ୍ରାନ୍ସଫର୍ମେସନ୍ ପ୍ରୋସେସରେ ଯେହେତୁ ସାମିଲ ହୋଇଛେ, ତେଣୁ ଆମର ପ୍ରଥମ ଲକ୍ଷ୍ୟ ହେବା ଉଚିତ ଆମ ଭିତରେ ଥିବା ଏ ଡରକୁ ଫୋପାଡ଼ି ଦେବା। ଏ ଡରକୁ ଫୋପାଡ଼ିବା ପୂର୍ବରୁ ଆମକୁ ସମସ୍ତଙ୍କୁ ଜାଣିନେବା ଦରକାର, ଆମେ ସମସ୍ତେ ବୁଝି ନେବା ଦରକାର ଯେ ଡରର ସାଇକୋଲୋଜି କ'ଣ, ଡର କି ପ୍ରକାର ଜିନିଷ। ଡର ଆଉ କୋଉଠି ନଥାଏ, ଡର ଥାଏ ଆମେ ଦିମାଗରେ। ଡର ହେଉଛି ଏକ ଇଲୁଜନ, ଏହା ସତ୍ୟ ନୁହଁ। ଆମ ଦିମାଗ କହୁଥିବା, ଆମ ମାଇଣ୍ଡ କହୁଥିବା ମିଛ ଗଳ୍ପ ଯାହାକୁ ଆମେ ଆକ୍ସେପ୍ଟ କରିଛେ, ତାହା ଆମ ପାଇଁ ଡର ହୋଇ ଆମ ସାମ୍ନାରେ ଠିଆ ହୁଏ ଏବଂ ଆମକୁ ଡରାଏ। ବିଶ୍ୱାସ ହଉନି ତ ଆପଣ ଥରେ ଇମାଜିନ୍ କରନ୍ତୁ, ଆପଣ ଗୋଟେ ପାହାଡ଼ ଉପରକୁ ଯାଇଛନ୍ତି, ପାହାଡ଼ ଉପରେ ଠିଆ ହେଇ ତଳକୁ ଅନାଇ ଦେଲେ କ'ଣ ଅନୁଭବ କରିବେ ଆପଣ? ଆପଣଙ୍କର ଛାତି ଥରୁଛି, ଆପଣଙ୍କ ଦେହ ଥରିବାକୁ ଲାଗିବ। ଏମିତି କାହିଁକି ହେଲା? କାହିଁକି କହିଲେ, ଆପଣ ଦିମାଗ କହିଲା ଯେ ଯଦି ତୁ ପଡ଼ିଗଲୁ। ଆପଣ ଚିନ୍ତା କରିବାକୁ ଲାଗିଲେ, ପଡ଼ିଗଲେ ମୁଁ ମରିଯିବି, ମୋ ଗୋଡ଼ ହାତ ଭାଙ୍ଗିଯିବ, ଇତ୍ୟାଦି ଇତ୍ୟାଦି ଅନେକ କଥା। ଏଇ ଇମାଜିନ୍ କରି, ଏ ଦିମାଗର ମିଛ କଥାକୁ ଶୁଣି, ମିଛ ଗଳ୍ପକୁ ଶୁଣି ଆପଣ ଭୟରେ ଥରିବାକୁ ଲାଗିଲେ। ଆପଣ ସତରେ ପଡ଼ିନାହାନ୍ତି। You are not falling, but still then you are feeling as if you are going to fall. ତେଣୁ ଚିନ୍ତା କଲେ, ଆମେ କାହାର ବଶବର୍ତ୍ତୀ ହେଲେ? ଏ ଦିମାଗର ମିଛ ଗଳ୍ପର ନା? ତେଣୁ ମିଛ ଗଳ୍ପକୁ, ଏ ଦିମାଗର ମିଛ କଥାକୁ ଆପଣ ଶୁଣନ୍ତୁ ନାହିଁ। ଦିମାଗ ଆପଣଙ୍କୁ ମିଛ କଥା କହି ତାର ଇଲୁଜନ ଭିତରେ ଫସେଇ ରଖିଛି ଏବଂ ଆପଣ ଫସୁଛନ୍ତି ଏବଂ ଭୟ କରୁଛନ୍ତି। ଆପଣ ଯେତେବେଳେ ବି କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ଆପଣ ଶିଥିଳ ପଡ଼ିଯାଉଛନ୍ତି, ଆପଣଙ୍କର କାମ କରିବାର ଜୋସ୍ ମରିଯାଉଛି। ତାର କାରଣ କ'ଣ କହିଲେ? Someone is there inside you who is telling that you can do this. କେହି ଜଣେ କହୁଛି ଯେ ତୁ ଏ କାମ କରିପାରିବୁ ନାହିଁ। ସେ କିଏ? ସେ ହେଉଛି ଦିମାଗ। ଦିମାଗ ଆପଣଙ୍କୁ ମିଛ କଥା କହିଲା ଯେ ତୁ କରିପାରିବୁ ନାହିଁ। ଆପଣ ତାକୁ ମାନିନେଲେ, ଯଦି ମୁଁ ନ କରିପାରିଲି ତ ଏଇଆ ଏଇଆ ହେବ। ଦିମାଗର କାମ ହେଲା ସବୁବେଳେ ଆପଣଙ୍କୁ ମିଛ କଥା କହି ଫସେଇବା। ଫସିବା ନ ଫସିବାର ଅଧିକାରୀ ହେଲା ଆପଣ। ତେଣୁ ଆପଣ ସେଇ କଥାରେ ଫସି, ଦିମାଗର କଥାରେ ଫସି ଭୟଭୀତ ହେଲେ। ଭୟ ଆଉ କିଛି ନୁହଁ, ଭୟ ହେଉଛି ଏକ ଇଲୁଜନ। ବାସ୍ତବିକ ପକ୍ଷରେ ଏହା ଥାଏ କି ନଥାଏ, ଥାଉ ବା ନଥାଉ, ଆପଣଙ୍କୁ ବ୍ୟତିବ୍ୟସ୍ତ କରେ, ଆପଣଙ୍କୁ ଆପଣ ଟ୍ରାକ୍ରୁ ବଦଳାଏ। ତେଣୁ ଏବେ ଚାଲନ୍ତୁ ଜାଣିବା, ଆମ ଜୀବନରେ ଏତେ ଗୁଡ଼ିଏ ଅନ୍ତରାୟ ସୃଷ୍ଟି କରୁଥିବା ଏ ଭୟକୁ ଆମେ କିପରି ଜିତିପାରିବା। ଧ୍ୟାନପୂର୍ବକ ଏ କଥାକୁ ଶୁଣନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଲାଇଫ୍ ବଦଳିଯିବ। ଆପଣ ଟ୍ରାନ୍ସଫର୍ମେସନ୍ ପ୍ରୋସେସରେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, share and subscribe କରିବାକୁ ଭୁଲନ୍ତୁ ନାହିଁ। ପ୍ରଥମ ପଏଣ୍ଟକୁ ଆମେ ଯିବା। ପ୍ରଥମେ ଆମେ ଆଲୋଚନା କଲେ, ଭୟ କିଛି ନୁହଁ, ଗୋଟେ illusion created by your mind. ମିଛ ଗଳ୍ପ ଆପଣଙ୍କ ମାଇଣ୍ଡ ଆପଣଙ୍କୁ ଶୁଣେଇଲା, ତାକୁ ଆମେ ଆକ୍ସେପ୍ଟ କଲେ ଏବଂ ଆମେ ଭୟଭୀତ ହେଲେ। ଏ ହେଉଛି ସିଷ୍ଟମ। ପ୍ରଥମେ ଯେତେବେଳେ ଆପଣ ଗୋଟେ କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ଆପଣ ଦିମାଗ ଆମକୁ ଆପଣଙ୍କୁ ମିଛ କଥାଟିଏ କହିଲା ଯେ ତୁ ହାରି ଯାଇପାରୁ। ଆପଣ ସେ ସମୟରେ ମନକୁ ବୁଝାନ୍ତୁ ଯେ ହାରିବା ସହିତ ଆଉ ଗୋଟେ ସମ୍ଭାବନା ଅଛି ଜିତିବା। ମୁଁ ହାରିବା କଥାଟାକୁ କାହିଁ ଭାବିବି? ପାହାଡ଼ ଚଢ଼ୁଛନ୍ତି, ମାଇଣ୍ଡ କହିଲା ତୁ ପଡ଼ିଯିବୁ। ଆପଣ ଭାବିନେବା ଦରକାର ଯେ ମୁଁ ତ ସେଫ୍ ସାଇଡ଼୍ରେ ଅଛି, ପଡ଼ିବି କାହିଁକି? ମୁଁ ପାହାଡ଼ ଚଢ଼ିବାକୁ ଆସିଛି, ଏନ୍ଜୟ କାହିଁ କରିବି ନାହିଁ? ଅର୍ଥାତ୍ ମୋ କହିବାର ଅର୍ଥ, ଆପଣ ମାଇଣ୍ଡ ଯାହା କହୁଛି, ଯେଉଁ ନେଗେଟିଭ୍ ଇନଷ୍ଟ୍ରକ୍ସନ୍ ମାନ ଦେଉଛି, ତାକୁ ଆପଣ ପଜିଟିଭ୍ କରାନ୍ତୁ। ଆପଣ ତା ଭିତରେ ଯେଉଁ ଭୟ ଦେଖାଉଛି କିଏ ମାଇଣ୍ଡ, ତା ଭିତରେ ସମ୍ଭାବନାକୁ ଖୋଜନ୍ତୁ। ଯଦି ପ୍ରତ୍ୟେକ କଥାରେ ମାଇଣ୍ଡକୁ ଆପଣ ଦବେଇ ପାରିଲେ, ତାହେଲେ ଭୟ ଆପେ ଆପେ ହରିବ। ଯେତେ ଆପଣ ଭୟକୁ ଡରିବେ, ଭୟ ସେତେ ଆପଣଙ୍କୁ ଭୟ ଦେଖାଇ ଚାଲିବ। ତେଣୁ ପ୍ରଥମ ଷ୍ଟେପ୍ ହେଲା, ମାଇଣ୍ଡରେ ଯେତେ ନେଗେଟିଭ୍ ଥଟ୍ସ ଆସୁଛି, ତାକୁ ଆପଣ ପଜିଟିଭ୍ କରାଇବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟ ପଏଣ୍ଟଟି ହେଲା, ଆପଣ ଜୀବନରେ ଉନ୍ନତି କରିବାକୁ ଚାହୁଁଛନ୍ତି, ରୂପାନ୍ତରୀକରଣ ପ୍ରୋସେସରେ ଅଛନ୍ତି, ଟ୍ରାନ୍ସଫର୍ମେସନ୍ ଚାହୁଁଛନ୍ତି, ତ ପ୍ରଥମେ ଚିନ୍ତା କରନ୍ତୁ ଯେ କ'ଣ କ'ଣ ମୋତେ ଡରଉଛି, କେଉଁ କେଉଁ କ୍ଷେତ୍ରରେ ମୁଁ ଭୟଭୀତ ହେଉଛି। ପଳାୟନ କରି କେବେ କେହି ଡରକୁ ମାତ ଦେଇପାରେ ନାହିଁ। ପଳାୟନ କଲେ ବି ଡର ଆପଣଙ୍କୁ ଛାଡ଼ିବ ନାହିଁ। ତେଣୁ ଆପଣ ଡର ପାଖରୁ ପଳାୟନ ନ କରି ଡର ଯେଉଁଠି ଅଛି ସେ ଜାଗାକୁ ଆପଣ ଯାଆନ୍ତୁ। ଆପଣଙ୍କୁ ଯେଉଁ କ୍ଷେତ୍ରରେ ଭୟ ଲାଗୁଛି, ସେ କ୍ଷେତ୍ରରେ ଆପଣଙ୍କର ଏକ୍ସପୋଜର ଦିଅନ୍ତୁ, କିଛି କିଛି ସମୟ ଦିଅନ୍ତୁ। ଯଦି ଆପଣଙ୍କୁ ଅନ୍ଧାରକୁ ଭୟ ଲାଗୁଛି, ତେବେ ଘରେ ଲାଇଟ୍ ବନ୍ଦ କରି 2 ମିନିଟ୍, 3 ମିନିଟ୍ ବସନ୍ତୁ, ଦେଖିବେ କିଛି ବି ହେବନି ଆପଣଙ୍କର। ଧୀରେ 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 ଆପଣ ଏକ୍ସପୋଜର ଦେଲା ପରେ ଜାଣିଯିବେ ଭୟ ବୋଲି କିଛି ଜିନିଷ ନାହିଁ। ତୃତୀୟ ପଏଣ୍ଟଟି ହେଲା, ଭୟରୁ ଆପଣ ମୁକ୍ତି ପାଇବାକୁ ଚାହୁଁଛନ୍ତି ତ ଆତ୍ମବିଶ୍ୱାସୀ ବନନ୍ତୁ। ଥରେ ଚିନ୍ତା କରି ଦେଖନ୍ତୁ ଯେ କରୋନା ଭଳି ଏତେ ବଡ଼ ମହାମାରୀ ଆସିଲା, ଏତେ ବଡ଼ ବଡ଼ ହସ୍ତି ଟଳି ପଡ଼ିଲେ, ତା ସତ୍ତ୍ୱେ ବି ଆପଣ ଜୀବିତ। That means there is something inside you. ଆପଣଙ୍କ ଭିତରେ କିଛି ଅଛି। ଯଦି କରୋନାକୁ ଆପଣ ମାତ ଦେଇପାରିଲେ, ଏ ସାଧାରଣ ପ୍ରୋବ୍ଲେମ୍ ଆପଣଙ୍କର କ'ଣ କରିପାରିବେ? ଆତ୍ମବିଶ୍ୱାସୀ ଯଦି ବନିଲେ, ଯଦି ମନକୁ ଷ୍ଟ୍ରଙ୍ଗ କଲେ, ତାହେଲେ ଡର ଆପଣଙ୍କର କିଛି କରିପାରିବ ନାହିଁ। ଡରକୁ ଡରନ୍ତୁନି, ଡରକୁ ଡରେଇବାର ପ୍ରୟାସ କରନ୍ତୁ। ଡର କିଛି ବି ଜିନିଷ ନାହିଁ। ଡର ହେଉଛି ଆପଣଙ୍କର ଉନ୍ନତି ପଥର ଅନ୍ତରାୟ। ଚତୁର୍ଥ ପଏଣ୍ଟଟି ହେଲା, ଯେଉଁ ଜିନିଷ ଆପଣଙ୍କୁ ଆପଣଙ୍କ ଦିମାଗ ଡରଉଛି, ଆପଣଙ୍କ ଭିତରେ ଭୟ ସୃଷ୍ଟି କରୁଛି, ଆପଣ ଚିନ୍ତା କରନ୍ତୁ ସେ ଭୟର ଆରପଟେ କ'ଣ ଅଛି। ଆପଣଙ୍କ ଲକ୍ଷ୍ୟ ଓ ଆପଣ ମଝିରେ ରହିଲା ଡର। ଡରକୁ କ୍ରସ୍ କଲେ ଆପଣ ଆପଣଙ୍କ ଲକ୍ଷ୍ୟ ପାଖରେ ପହଞ୍ଚିବେ। ଆପଣଙ୍କୁ କଂଗ୍ରାଟ୍ସ କରିବା ପାଇଁ ବହୁତ ଲୋକ ଥିବେ। ଆପଣ ସେପଟୁ ଗଲେ ଆପଣ ପ୍ରାଇଜ୍ ପାଇବେ, ଆପଣ ସଫଳ ହେବେ, ଆପଣଙ୍କ ଲକ୍ଷ୍ୟ ହାସଲ ହେବ। ତ ଏଇ ସାମାନ୍ୟ ଡରକୁ ଡରି ଆପଣଙ୍କ ଲକ୍ଷ୍ୟକୁ ଛାଡ଼ିଦେବେ? ଯେଉଁ ଯେଉଁ ଜିନିଷ ଆପଣ ଡର ଲାଗେ, ଆପଣ ଥରେ ଆନାଲିସିସ୍ କରି ଦେଖିବେ, ତା ଆରପଟେ ଆପଣଙ୍କ ସଫଳତା ଆପଣଙ୍କୁ ପ୍ରତୀକ୍ଷା କରି ବସିଛି। ଯଦି ଆପଣ ଆପଣଙ୍କ ଡରକୁ ନ ଡରି, ଡରକୁ ଦବାଇ ଆପଣ ଆଗକୁ ବଢ଼ିଲେ, ତାହେଲେ ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ। ତେଣୁ ସଫଳତା ପାଇବାକୁ ଚାହୁଁଛନ୍ତି ତ ଡର ଉପରେ, ଡର ମୁଣ୍ଡରେ ଗୋଡ଼ ପକାଇ ଆପଣଙ୍କୁ ଆରପଟକୁ ଯିବାକୁ ପଡ଼ିବ। ଡର ବୋଲି କିଛି ଜିନିଷ ନାହିଁ। ଡର ହେଉଛି ଆମର ସେଲ୍ଫ କ୍ରିଏଟେଡ୍ ଷ୍ଟୋରିଜ୍। ତେଣୁ କୌଣସି ଜିନିଷକୁ ଡରନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ। ଯାହା ଡର ଲାଗୁଛି ତାକୁ କରିବାକୁ ଚେଷ୍ଟା କରନ୍ତୁ ଧୀରେ ଧୀରେ, ୱିଥ୍ ପ୍ରିକସନ୍। ଦେଖିବେ, ଯଦି ଏମିତି କଲେ ନିଶ୍ଚିତ ଭାବରେ ଆପଣ ଆଗକୁ ବଢ଼ିବେ। କିଛି ଲୋକଙ୍କୁ ଡର ଲାଗେ ମାଇକ୍ରୋଫୋନ୍ ସାମ୍ନାରେ ଦିପଦ କଥା କହିବା ପାଇଁ। କ'ଣ ପାଇଁ? ମୁଁ ଲୋକ ହସା ହେବି। ଲୋକ ହସା କ'ଣ ହେବେ? ଘରେ କଥା ହେଉଛନ୍ତି, ପାଞ୍ଚ ଲୋକଙ୍କ ସାମ୍ନାରେ କଥା ହେଉଛନ୍ତି, ମାଇକ୍ରୋଫୋନ୍ ସାମ୍ନାରେ ଆସିଲା ବେଳକୁ ଆପଣ ଔକାତକୁ ପଳେଇ ହେଲେ, ଆ ଉ ଉ ହେଲେ କ'ଣ ପାଇଁ? ମାଇକ୍ରୋଫୋନ୍ ସାମ୍ନାରେ ସେମିତି କଥା ହୁଅନ୍ତୁ ଯେମିତି ଆପଣ ଘରେ ଆପଣଙ୍କ ମା, ବାପା, ଭାଇଙ୍କ ସହିତ କଥା ହେଉଛନ୍ତି। Everyone is of us, ସମସ୍ତେ ଆମର। ଦିପଦ ଇଣ୍ଟରାକ୍ସନ୍ ହେଲେ ଅସୁବିଧା କ'ଣ ଅଛି? ଲୋକ ହସିବେ, ଥରେ ହସିବେ, ଦୁଇଥର ହସିବେ, ତାପରେ ଯେତେବେଳେ ଆପଣ ନିଜେ କାହାରି କଥାକୁ ନ ଡରି ଦିପଦ କହିବା ଆରମ୍ଭ କରିବେ, ସେଇ ଲୋକମାନେ ଯେଉଁମାନେ ହସୁଛନ୍ତି ସେମାନେ ତାଳି ମାରିବାକୁ ବାଧ୍ୟ ହେବେ। ଯାହା ଆସୁଛି ମନକୁ କହି ଚାଲନ୍ତୁ, ଦେଖିବେ ଆପଣଙ୍କର ଏଇ ଯେଉଁ ମାଇକ୍ରୋଫୋନ୍ ସାମ୍ନାରେ କଥା କହିବାର ଡର, ସେ ଡର କୁଆଡ଼େ ଗାୟବ ହେଇଯିବ। ଏମିତି ପ୍ରତ୍ୟେକ ଡରକୁ ଆପଣ ଚ୍ୟାଲେଞ୍ଜ ରୂପେ ଆକ୍ସେପ୍ଟ କରନ୍ତୁ ଏବଂ ଚ୍ୟାଲେଞ୍ଜରେ ଆପଣ ସଫଳ ହେବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଡର ହାରିବା ସହିତ ଆପଣ ମଧ୍ୟ ସଫଳ ହେବେ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।